ଅଥ 59ତମ ଅଧ୍ୟାୟ। ନରକାସୁର ବଧ ଓ 16,100 ରାଜକନ୍ୟାଙ୍କ ସହିତ ଭଗବାନଙ୍କର ବିବାହ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ସେ କନ୍ୟାମାନଙ୍କୁ ବନ୍ଦୀଗୃହରେ ଆବଦ୍ଧ କରି ରଖିଥିବା ନରକାସୁରକୁ ଭଗବାନ କିପରି ଓ କାହିଁକି ବଧ କଲେ? ଦୟାକରି ଶାର୍ଙ୍ଗଧନୁଧାରୀ ଭଗବାନ ଶ୍ରୀକୃଷ୍ଣଙ୍କର ସେ ବିଚିତ୍ର ଚରିତ୍ର ଶୁଣାନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭୂମିପୁତ୍ର ଭୌମାସୁର ବା ନରକାସୁର ବରୁଣଙ୍କ ଛତ୍ର, ମାତା ଅଦିତିଙ୍କର କୁଣ୍ଡଳ ଓ ମେରୁ ପର୍ବତରେ ଥିବା ଦେବତାମାନଙ୍କର ମଣିପର୍ବତ ନାମକ ସ୍ଥାନ ଛଡ଼ାଇ ଆଣିଥିଲା। ଏପରି ଘଟିବାରୁ ଦେବରାଜ ଇନ୍ଦ୍ର ଦ୍ୱାରକା ଆସି ଭଗବାନଙ୍କୁ ସେ ଅସୁରର ଦୁଷ୍କର୍ମ ସବୁ ଶୁଣାଇଲେ। ସବୁ ଶୁଣି ଭଗବାନ ଶ୍ରୀକୃଷ୍ଣ ନିଜର ପତ୍ନୀ ସତ୍ୟଭାମାଙ୍କ ସହିତ ଗରୁଡ଼ ଉପରେ ବସିଲେ ଏବଂ ନରକାସୁରର ରାଜଧାନୀ ପ୍ରାଗ୍ଜ୍ୟୋତିଷପୁର, ଅର୍ଥାତ୍ ଆଧୁନିକ ଆସାମ ଅଭିମୁଖେ ଯାତ୍ରା କଲେ। ପ୍ରାଗ୍ଜ୍ୟୋତିଷପୁରରେ ପ୍ରବେଶ କରିବା ବଡ଼ କଠିନ ବ୍ୟାପାର ଥିଲା। ପ୍ରଥମତଃ ସେହି ନଗରର ଚତୁର୍ଦିଗରେ ପାହାଡ଼ ସବୁ ପ୍ରାଚୀର ପରି ଘେରି ରହିଥିଲା। ପାହାଡ଼ ପରେ ରହିଥିଲା ନାନା ପ୍ରକାର ଶସ୍ତ୍ରର ବାଡ଼। ପୁଣି ତା ପାଖକୁ ଥିବା ବଳୟାକାର ଗଡ଼ଖାଇରେ ସବୁବେଳେ ପାଣି ଭର୍ତ୍ତି ହୋଇ ରହିଥାଏ। ଗଡ଼ଖାଇ ପରେ ରହିଥାଏ ପ୍ରଜ୍ୱଳିତ ଅଗ୍ନି ବା ବିଜୁଳିର ବାଡ଼ ଏବଂ ତା ଉପରେ ରହିଥାଏ ଦୁର୍ଗମ ବାୟୁର ଘେର ଏବଂ ବାୟୁ ଘେର ପରେ ମୁର ଦୈତ୍ୟ ଗଡ଼ ଚାରିପଟେ ଗଢ଼ି ଦେଇଥାଏ ଫାଶର ବାଡ଼। ସେଥିରେ 10,000 ସୁଦୃଢ଼ ଫାଶ ଜାଲ ପରି ବିଛାଇ ଦିଆଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ନିଜର ଗଦା ପ୍ରହାରରେ ପ୍ରଥମେ ନଗରର ଚାରିପଟେ ଥିବା ପର୍ବତ ପ୍ରାଚୀର ଭାଙ୍ଗିଦେଲେ। ତାପରେ ବିଭିନ୍ନ ଶସ୍ତ୍ର ଖଞ୍ଜାଯାଇଥିବା ଭୟଙ୍କର ବାଡ଼ଟିକୁ ଶର ମାରି ଛିନ୍ନଭିନ୍ନ କରିଦେଲେ। ତାପରେ ନଗର ଚାରିପଟେ ଥିବା ଅଗ୍ନି, ଜଳ ଓ ବାୟୁର ଘେରକୁ ଚକ୍ର ଦ୍ୱାରା ଛିନ୍ନଭିନ୍ନ କରିଦେଲେ ଏବଂ ବିଭିନ୍ନ ଫାଶର ବେଷ୍ଟନୀକୁ ତରବାରୀ ଦ୍ୱାରା କାଟି ପକାଇଲେ। ଶତ୍ରୁଙ୍କୁ ଆକ୍ରମଣ କରିବାକୁ ଯେଉଁ ଯନ୍ତ୍ର ସବୁ ସେଠାରେ ରଖାଯାଇଥିଲା, ସେଗୁଡ଼ିକୁ ଏବଂ ବୀର ଯୋଦ୍ଧାମାନଙ୍କ ହୃଦୟକୁ ଭଗବାନ ଶଙ୍ଖନାଦ ମାତ୍ରକେ ବିଦୀର୍ଣ୍ଣ କରିଦେଲେ। ସେ ନଗରର ବିରାଟ ପ୍ରାଚୀରକୁ ନିଜର ବିରାଟ ବିରାଟ ଗଦା ପ୍ରହାରରେ ଧ୍ୱଂସ କରିଦେଲେ। ଭଗବାନଙ୍କ ପାଞ୍ଚଜନ୍ୟ ଶଙ୍ଖର ଧ୍ୱନି ପ୍ରଳୟକାଳୀନ ବଜ୍ରନାଦ ପରି ମହାଭୟଙ୍କର ହୋଇଥାଏ। ତାହା ଶୁଣି ମୁର ନାମକ ଦୈତ୍ୟର ନିଦ ଭାଙ୍ଗିଗଲା। ସେ ବାହାରକୁ ଚାଲିଆସିଲା। ମୁର ଦୈତ୍ୟର ପାଞ୍ଚଟି ମୁଣ୍ଡ। ସେ ଏପର୍ଯ୍ୟନ୍ତ ଜଳ ଭିତରେ ଶୋଇଥିଲା। ସେ ଅସୁର ପ୍ରଳୟକାଳୀନ ସୂର୍ଯ୍ୟ ଓ ଅଗ୍ନିଙ୍କ ସମାନ ପ୍ରଚଣ୍ଡ ତେଜସ୍ୱୀ ଥିଲା। ସେ ଏତେ ଭୟଙ୍କର ଦିଶୁଥିଲା ଯେ ତାକୁ ଚାହିଁବା ମଧ୍ୟ କଷ୍ଟକର ଥିଲା। ସେ ତ୍ରିଶୂଳ ଧରି ଏପରି ବେଗରେ ଧାଇଁ ଆସିଲା ଯେ ମନେହେଲା ଗୋଟିଏ ସାପ ଗରୁଡ଼ ଆଡ଼କୁ ମାଡ଼ି ଆସୁଛି କି। ତାର ରୂପ ଦେଖି ଲାଗୁଥିଲା ସତେ ଯେପରି ସେ ତାର ପଞ୍ଚମୁଖରେ ତ୍ରିଲୋକକୁ ଗିଳିଦେବ। ସେ ତାର ତ୍ରିଶୂଳକୁ ଘୂରାଇ ଗରୁଡ଼ଙ୍କ ଉପରକୁ ଛାଡ଼ିଲା ଓ ପଞ୍ଚମୁଖରେ ଘୋର ସିଂହନାଦ କରିବାକୁ ଲାଗିଲା। ସେ ସିଂହନାଦରେ ପୃଥିବୀ, ଆକାଶ, ପାତାଳ, ସମସ୍ତ ଦିଗ ଓ ସମଗ୍ର ବ୍ରହ୍ମାଣ୍ଡ ପ୍ରକମ୍ପିତ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଦୈତ୍ୟର ତ୍ରିଶୂଳ ପ୍ରଚଣ୍ଡ ବେଗରେ ଗରୁଡ଼ଙ୍କ ଆଡ଼କୁ ମାଡ଼ି ଆସୁଛି। ତେଣୁ ସେ ନିଜର ହସ୍ତକୌଶଳ ଦେଖାଇ ଏପରି ଦୁଇଟି ବାଣ ମାରିଲେ ଯେ ବାଣ ଆଘାତରେ ସେହି ତ୍ରିଶୂଳଟି ତିନି ଖଣ୍ଡ ହୋଇ ଭାଙ୍ଗିଗଲା। ତାପରେ ସେ ଦୈତ୍ୟର ମୁଖକୁ ଲକ୍ଷ୍ୟ କରି ସେ ଅନେକ ଅନେକ ବାଣ ମାରିଲେ। ଏହା ଫଳରେ ସେ ଦୈତ୍ୟ ଭୀଷଣ କ୍ରୁଦ୍ଧ ହୋଇ ଭଗବାନଙ୍କ ଉପରକୁ ତାର ଗଦା ପ୍ରହାର କଲା। କିନ୍ତୁ ତାର ଗଦା ଭଗବାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଭଗବାନ ନିଜର ଗଦାରେ ପ୍ରହାର କରି ତାକୁ ଚୂର୍ଣ୍ଣ କରିଦେଲେ। ଅସୁର ଅସ୍ତ୍ରହୀନ ହୋଇଗଲା। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଧରିବା ଲାଗି ହାତ ବଢ଼ାଇ ତାଙ୍କ ଆଡ଼କୁ ମାଡ଼ିଗଲା। ସେହି ଅବସରରେ ଭଗବାନ ଚକ୍ର ପ୍ରହାର କରି ତାର ପାଞ୍ଚଟି ଯାକ ମୁଣ୍ଡ ଅକ୍ଳେଶରେ କାଟିଦେଲେ। ମୁଣ୍ଡ କଟିଯିବା ସହିତ ଅସୁରର ପ୍ରାଣବାୟୁ ମଧ୍ୟ ଉଡ଼ିଗଲା ଏବଂ ଇନ୍ଦ୍ରଙ୍କ ବଜ୍ରାଘାତରେ ଭାଙ୍ଗି ପର୍ବତ ଯେପରି ସମୁଦ୍ରରେ ପଡ଼ିଯାଏ, ସେପରି ପାଣିରେ ପଡ଼ିଗଲା। ସେ ଦୈତ୍ୟର ତାମ୍ର, ଅନ୍ତରୀକ୍ଷ, ଶ୍ରବଣ, ବିଭାବସୁ, ବସୁ, ନଭସ୍ୱାନ ଓ ଅରୁଣ ନାମରେ ସାତ ପୁତ୍ର ଥିଲେ। ପିତାଙ୍କ ମୃତ୍ୟୁରେ ସେମାନେ ଶୋକାକୁଳ ହୋଇଗଲେ। ପ୍ରତିଶୋଧ ନେବା ନିମନ୍ତେ କ୍ରୋଧାନ୍ୱିତ ହୋଇ ସେମାନେ ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ ଏବଂ ନରକାସୁରର ଆଦେଶରେ ପୀଠ ନାମକ ଜଣେ ଦୈତ୍ୟକୁ ନିଜର ସେନାପତି କରି ଶ୍ରୀକୃଷ୍ଣଙ୍କ ଉପରେ ଆକ୍ରମଣ ଆରମ୍ଭ କଲେ। ସେମାନେ ଆସି ଅତ୍ୟନ୍ତ କ୍ରୋଧର ସହିତ ଶ୍ରୀକୃଷ୍ଣଙ୍କ ଉପରକୁ ବାଣ, ଖଡ଼୍ଗ, ଗଦା, ଶକ୍ତି, ବୃଷ୍ଟି ଓ ତ୍ରିଶୂଳ ଆଦି ପ୍ରଚଣ୍ଡ ଶସ୍ତ୍ରମାନ ବର୍ଷା କରିବାକୁ ଲାଗିଲେ। ହେ ପରୀକ୍ଷିତ, ଭଗବାନଙ୍କ ଶକ୍ତି ହେଉଛି ଅମୋଘ ଓ ଅନନ୍ତ। ସେ ନିଜର ବାଣରେ ଶତ୍ରୁପକ୍ଷର କୋଟି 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 ଶସ୍ତ୍ରାସ୍ତ୍ର ଖଣ୍ଡ ଖଣ୍ଡ କରି କାଟିଦେଲେ। ଭଗବାନଙ୍କର ଶସ୍ତ୍ର ପ୍ରହାରରେ ସେନାପତି ପୀଠ ଓ ତାର ସହାୟକ ଦୈତ୍ୟମାନଙ୍କର ମୁଣ୍ଡ, ହାତ, ଗୋଡ଼ ତଥା କବଚ ଆଦି ଛିଣ୍ଡିଗଲା ଓ ସେମାନଙ୍କୁ ଭଗବାନ ମୃତ୍ୟୁମୁଖକୁ ଠେଲିଦେଲେ। ଶ୍ରୀକୃଷ୍ଣଙ୍କ ଚକ୍ର ଓ ବାଣ ପ୍ରହାରରେ ପୃଥ୍ୱୀପୁତ୍ର ଭୌମାସୁରର ସେନା ଓ ସେନାପତିମାନେ ମରିଯିବାରୁ ଭୌମାସୁର ଅତ୍ୟନ୍ତ କ୍ରୁଦ୍ଧ ହୋଇଗଲା। ସମୁଦ୍ର ତଟରେ ଜାତ ବିରାଟ ବିରାଟ ମଦମତ୍ତ ହାତୀକୁ ନେଇ ଗଠିତ ଗଜାରୋହୀ ସେନା ଧରି ସେ ନଗରରୁ ବାହାରି ପଡ଼ିଲା। ସେ ଦେଖିଲା, ଭଗବାନ ଶ୍ରୀକୃଷ୍ଣ ଆକାଶରେ ନିଜ ପତ୍ନୀ ସହିତ ଗରୁଡ଼ ଉପରେ ବସିଛନ୍ତି।
ସୂର୍ଯ୍ୟ ଉପରେ ବର୍ଷାକାଳୀନ ଶ୍ୟାମା ମେଘ ବିଜୁଳି ସଙ୍ଗେ ଶୋଭା ପାଇଲା ପରି ସେ ଶୋଭା ପାଉଛନ୍ତି। ନରକାସୁର ସ୍ୱୟଂ ଭଗବାନଙ୍କ ଉପରକୁ ଶତଘ୍ନୀ ନାମକ ଶକ୍ତି ନିକ୍ଷେପ କଲା ଏବଂ ତାର ସୈନ୍ୟମାନେ ମଧ୍ୟ ଏକାବେଳକେ ତାଙ୍କ ଉପରକୁ ନିଜ ନିଜର ଅସ୍ତ୍ରଶସ୍ତ୍ର ଛାଡ଼ିଲେ। ତାହା ଦେଖି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଚିତ୍ରବିଚିତ୍ର ପକ୍ଷ ଲାଗିଥିବା ତୀକ୍ଷ୍ଣ ଶରମାନ ଚଳାଇଲେ। ତାଙ୍କର ଶରାଘାତରେ ନରକାସୁରର ସୈନ୍ୟମାନଙ୍କର ହାତ, ଗୋଡ଼, ବେକ ଓ ଗଣ୍ଡି ଖଣ୍ଡ ଖଣ୍ଡ ହୋଇ କଟିଗଲା। ସେମାନେ ମରି ଟଳି ପଡ଼ିବା ସହିତ ହାତୀ ଘୋଡ଼ାମାନେ ମଧ୍ୟ ମରୁଥାନ୍ତି। ହେ ପରୀକ୍ଷିତ, ନରକାସୁରର ସୈନ୍ୟମାନେ ଭଗବାନଙ୍କ ଉପରକୁ ଯେଉଁ ଅସ୍ତ୍ରଶସ୍ତ୍ର ଚଳାଇଥିଲେ, ଭଗବାନ ପ୍ରତ୍ୟେକଟିକୁ ତିନୋଟି ଲେଖାଏଁ ଶର ମାରି ନଷ୍ଟ କରିଦେଲେ। ଭଗବାନ ତ ଗରୁଡ଼ ଉପରେ ବସିଥାନ୍ତି, ତେଣୁ ଗରୁଡ଼ ମଧ୍ୟ ପଞ୍ଜା ଓ ଥଣ୍ଟ ଦ୍ୱାରା ହାତୀମାନଙ୍କୁ କ୍ଷତବିକ୍ଷତ କରିଦେଲେ। ତା ଫଳରେ ହାତୀମାନେ ଆର୍ତ୍ତନାଦ କରି ଯୁଦ୍ଧକ୍ଷେତ୍ରରୁ ପଳାଇଯାଇ ନଗର ଭିତରେ ପଶିଗଲେ। ଶେଷକୁ ଏକା ନରକାସୁର ହିଁ ଯୁଦ୍ଧଭୂମିରେ ରହିଲା। ଗରୁଡ଼ଙ୍କ ଆଘାତରେ କ୍ଷତବିକ୍ଷତ ହୋଇ ତାର ସେନା ଛତ୍ରଭଙ୍ଗ ଦେଉଥିବା ଦେଖି ନରକାସୁର କ୍ରୋଧରେ ଗରୁଡ଼ଙ୍କ ଉପରକୁ ଏଭଳି ଏକ ଶକ୍ତି ପ୍ରହାର କଲା, ଯାହାକି ଦିନେ ବଜ୍ରକୁ ମଧ୍ୟ ବିଫଳ କରିଦେଇଥିଲା। କିନ୍ତୁ ମଦମତ୍ତ ଗଜରାଜକୁ ଫୁଲମାଳରେ ପ୍ରହାର କଲେ ଗଜରାଜ ଯେପରି ବିଚଳିତ ହୁଏ ନାହିଁ, ସେ ଶକ୍ତିର ଆଘାତରେ ଗରୁଡ଼ ସେପରି କୌଣସି ପ୍ରକାର ବିଚଳିତ ହେଲେ ନାହିଁ। ନରକାସୁର ଦେଖିଲା ତାର କୌଣସି ଅସ୍ତ୍ରଶସ୍ତ୍ର କାମ ଦେଉନାହିଁ, ତାର ସବୁ ଚେଷ୍ଟା ବିଫଳ ହୋଇଯାଉଛି। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ମାରିବା ନିମନ୍ତେ ତାଙ୍କ ଉପରକୁ ଏକ ତ୍ରିଶୂଳ ପ୍ରହାର କଲା। କିନ୍ତୁ ତ୍ରିଶୂଳ ଛାଡ଼ିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ତରବାରୀ ପରି ତୀକ୍ଷ୍ଣ ଧାର ଥିବା ଚକ୍ର ପଶି ହାତୀରେ ବସିଥିବା ନରକାସୁରର ଶିର ଛେଦନ କରିଦେଲେ। ତାର ଉଜ୍ଜ୍ୱଳ କୁଣ୍ଡଳ ଓ ସୁନ୍ଦର କିରୀଟରେ ବିମଣ୍ଡିତ ଶିର ଭୂମିରେ ପଡ଼ିଲା। ଘଟଣା ଦେଖି ନରକାସୁରର ଆତ୍ମୀୟ ସ୍ୱଜନ ହାହାକାର କଲେ। ଋଷିମାନେ ସାଧୁ ସାଧୁ କହିବାକୁ ଲାଗିଲେ ଏବଂ ଦେବତାମାନେ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କରି ସ୍ତୁତି କଲେ। ତାପରେ ଭୂଦେବୀ ଭଗବାନଙ୍କ ନିକଟକୁ ଆସିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ଗଳାରେ ବୈଜୟନ୍ତୀ ମାଳା ସହିତ ବନମାଳା ପିନ୍ଧାଇଦେଲେ ଏବଂ ଅଦିତି ମାତାଙ୍କର ତପ୍ତ କାଞ୍ଚନ ପରି ଝଟକୁଥିବା ରତ୍ନଜଡ଼ିତ କୁଣ୍ଡଳ ତଥା ବରୁଣଙ୍କର ଛତ୍ର ସହିତ ଗୋଟିଏ ମହାମଣି ମଧ୍ୟ ଭଗବାନଙ୍କୁ ପ୍ରଦାନ କଲେ। ହେ ରାଜନ, ତାପରେ ଭୂଦେବୀ ମହାମହାଦେବତାଙ୍କ ଦ୍ୱାରା ପୂଜିତ ବିଶ୍ୱେଶ୍ୱର ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ଦୁଇ କର ଯୋଡ଼ି ଭକ୍ତିପୂର୍ଣ୍ଣ ହୃଦୟରେ ସ୍ତୁତି କରିବାକୁ ଲାଗିଲେ। ଭୂଦେବୀ ସ୍ତୁତି କଲେ, ହେ ଶଙ୍ଖଚକ୍ର ଗଦାଧାରୀ ଦେବାଦେବେଶ୍ୱର, ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ପରମାତ୍ମା, ଆପଣ ଭକ୍ତମାନଙ୍କର ଇଚ୍ଛା ପୂରଣ କରିବା ନିମନ୍ତେ ଏହି ରୂପ ଧାରଣ କରିଛନ୍ତି। ଆପଣଙ୍କୁ ମୁଁ ନମସ୍କାର କରୁଛି। ହେ ପ୍ରଭୁ, ଆପଣଙ୍କ ନାଭିରୁ ପଦ୍ମ ଉଦ୍ଭବ ହୋଇଛି। ଆପଣ ପଦ୍ମମାଳା ପିନ୍ଧିଛନ୍ତି। ଆପଣଙ୍କର ନୟନ ପ୍ରସ୍ଫୁଟିତ ପଦ୍ମ ପରି ସୁନ୍ଦର ଓ ଶକ୍ତିଦାୟକ। ଆପଣଙ୍କର ଚରଣ ପଦ୍ମ ସମାନ ସୁକୁମାର, ତାହା ଭକ୍ତ ହୃଦୟକୁ ଶୀତଳ କରେ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ସକଳ ଐଶ୍ୱର୍ଯ୍ୟ, ଧର୍ମ, ଯଶ, ସମ୍ପତ୍ତି, ଜ୍ଞାନ ଓ ବୈରାଗ୍ୟର ଆଶ୍ରୟ ଅର୍ଥାତ୍ ନିବାସ ସ୍ଥାନ। ଆପଣ ସର୍ବବ୍ୟାପକ ହୋଇ ମଧ୍ୟ ବସୁଦେବ ନନ୍ଦନ ରୂପେ ଅଭିବ୍ୟକ୍ତ ହୋଇଛନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ହେଉଛନ୍ତି ପୁରାଣ ପୁରୁଷ। ଆପଣ ହିଁ ସମସ୍ତ ଜୀବଙ୍କର ଆଦି ଅର୍ଥାତ୍ ସକଳ କାରଣର କାରଣ। ଆପଣ ସ୍ୱୟଂ ହେଉଛନ୍ତି ପୂର୍ଣ୍ଣ ଜ୍ଞାନ ସ୍ୱରୂପ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ସ୍ୱୟଂ ଜନ୍ମରହିତ, କିନ୍ତୁ ଆପଣ ହେଉଛନ୍ତି ଜଗତର ଜନ୍ମଦାତା। ଆପଣ ହିଁ ହେଉଛନ୍ତି ଅନନ୍ତ ଶକ୍ତିମାନଙ୍କର ଆଶ୍ରୟ ବ୍ରହ୍ମ। ଜଗତରେ ଯାହା କିଛି କାର୍ଯ୍ୟକାରଣମୟ ରୂପ ରହିଛି, ଯେତେ ସବୁ ପ୍ରାଣୀ ଅଛନ୍ତି, ସେସବୁ ହେଉଛନ୍ତି ଆପଣଙ୍କର ସ୍ୱରୂପ। ହେ ପରମାତ୍ମା, ଆପଣଙ୍କ ଚରଣରେ ମୋର ବାରମ୍ବାର ନମସ୍କାର। ହେ ପ୍ରଭୁ, ଆପଣ ଜଗତ ରଚନା କରିବାକୁ ଚାହିଁଲେ ରଜଗୁଣ ଗ୍ରହଣ କରନ୍ତି, ପ୍ରଳୟ କରିବାକୁ ଚାହିଁଲେ ତମଗୁଣ ଗ୍ରହଣ କରନ୍ତି ଏବଂ ଜଗତ ପାଳନ କରିବାକୁ ଚାହିଁଲେ ସତ୍ୱଗୁଣ ଗ୍ରହଣ କରନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଆପଣ କୌଣସି ଗୁଣରେ ଲିପ୍ତ ହୁଅନ୍ତି ନାହିଁ। ହେ ଜଗନ୍ନାଥ, ଆପଣ ହିଁ ହେଉଛନ୍ତି ପ୍ରକୃତି ପୁରୁଷ ଏବଂ ଏହି ଦୁଇଙ୍କର ସଂଯୋଗ ବିଯୋଗର କାରଣ କାଳ। ପୁଣି ଆପଣ ହେଉଛନ୍ତି ଏ ତିନିଙ୍କର ଅତୀତ ମଧ୍ୟ। ହେ ଭଗବାନ, ବ୍ରହ୍ମ ହେତୁ ହିଁ ଆପଣଙ୍କର ଅଦ୍ୱିତୀୟ ସ୍ୱରୂପରେ କ୍ଷିତି, ଜଳ, ଅଗ୍ନି, ବାୟୁ, ଆକାଶ, ପଞ୍ଚତନ୍ମାତ୍ର, ମନ, ଇନ୍ଦ୍ରିୟ ଏବଂ ଏସବୁର ଅଧିଷ୍ଠାତୃ ଦେବତା, ଅହଙ୍କାର ଓ ମହତ୍ତତ୍ତ୍ୱ ସମେତ ସକଳ ଚରାଚର ଜଗତର ସବୁକିଛି ପରସ୍ପରଠାରୁ ପୃଥକ ବୋଲି ବୋଧ ହେଉଛି। ହେ ଶରଣାଗତ ଭୟଭଞ୍ଜନ ପ୍ରଭୁ, ମୋର ପୁତ୍ର ନରକାସୁରର ଏହି ପୁତ୍ର ଭଗଦତ୍ତ ଅତ୍ୟନ୍ତ ଭୟଭୀତ ହୋଇଯାଇଛି। ମୁଁ ଏହାକୁ ଆପଣଙ୍କ ଶରଣକୁ ନେଇ ଆସିଛି। ହେ ପ୍ରଭୁ, ଆପଣ ଏହାକୁ ରକ୍ଷା କରନ୍ତୁ ଏବଂ ଆପଣଙ୍କର ଯେଉଁ ହସ୍ତ ଜଗତର ସମସ୍ତ ପାପତାପ ନଷ୍ଟ କରିଦିଏ, ଏହାର ମଥାରେ ଆପଣ ସେହି ହସ୍ତ ସ୍ଥାପନ କରି ଏହାକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ପୃଥିବୀ ଏପରି ବିନମ୍ର ହୋଇ ସ୍ତୁତି କରିବାରୁ ପ୍ରଭୁ ଭଗଦତ୍ତକୁ ଅଭୟ ପ୍ରଦାନ କଲେ। ତାପରେ ସେ ନରକାସୁର ନାନା ସମ୍ପତ୍ତିରେ ପୂର୍ଣ୍ଣ ନଅରରେ ପ୍ରବେଶ କଲେ। ନଅର ଭିତରକୁ ଯାଇ ସେ ଦେଖିଲେ ଯେ ନରକାସୁର ବିଭିନ୍ନ ରାଜାମାନଙ୍କର 16,000 କନ୍ୟାଙ୍କୁ ବଳପୂର୍ବକ ଧରି ଆଣି ତାର ଅନ୍ତଃପୁରରେ ବନ୍ଦୀ କରି ରଖିଛି। ଅନ୍ତଃପୁରକୁ ଆସିଥିବା ନରଶ୍ରେଷ୍ଠ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ସେ ରାଜକୁମାରୀମାନେ ମୋହିତ ହୋଇଗଲେ ଏବଂ ପ୍ରଭୁଙ୍କର ଏପରି ଦର୍ଶନ ପ୍ରଦାନକୁ ତାଙ୍କର କୃପା ଓ ନିଜର ସୌଭାଗ୍ୟ ବୋଲି ଅନୁଭବ କରି ସେମାନେ ମନେ ମନେ ଶ୍ରୀ ଭଗବାନଙ୍କୁ ନିଜର ପରମ ପ୍ରିୟତମ ପତି ରୂପେ ବରଣ କଲେ।
ରାଜକୁମାରୀ ପୃଥକ୍ ପୃଥକ୍ ଭାବରେ ମନେ ମନେ ନିର୍ଣ୍ଣୟ କଲେ, ଏହି ଶ୍ରୀକୃଷ୍ଣ ହିଁ ମୋର ପତି ହୁଅନ୍ତୁ। ବିଧାତା ମୋର ଏ ଅଭିଳାଷ ପୂର୍ଣ୍ଣ କରନ୍ତୁ। ଏହିପରି ସେମାନେ ପ୍ରେମ ଭାବରେ ଭଗବାନଙ୍କୁ ନିଜର ନିଜର ହୃଦୟ ସମର୍ପଣ କରିଦେଲେ। ଭଗବାନ ଶ୍ରୀକୃଷ୍ଣ ସେହି ରାଜକୁମାରୀମାନଙ୍କ ମନକଥା ଜାଣିପାରିଲେ ଏବଂ ସେ ସେମାନଙ୍କୁ ସୁନ୍ଦର ବସ୍ତ୍ରାଭୂଷଣରେ ଭୂଷିତ କରାଇ ପାଲିଙ୍କିରେ ବସାଇ ଦ୍ୱାରକା ପଠାଇଦେଲେ। ସେମାନଙ୍କ ସହିତ ସେ ବହୁ ସମ୍ପତ୍ତି, ରଥ, ଅଶ୍ୱ ଓ ବିଭିନ୍ନ ଦ୍ରବ୍ୟ ମଧ୍ୟ ପଠାଇଦେଲେ। ଐରାବତର ବଂଶରେ ଜାତ ହୋଇଥିବା 64ଟି ଚାରି ଦାନ୍ତଧାରୀ ବେଗବାନ ଧଳା ହାତୀ ମଧ୍ୟ ଦ୍ୱାରକା ପଠାଇଦେଲେ। ତାପରେ ଭଗବାନ ଅମରାବତୀରେ ଥିବା ଦେବରାଜ ଇନ୍ଦ୍ରଙ୍କ ନଗରକୁ ଗଲେ। ସେଠାରେ ଦେବରାଜ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ସହିତ ମିଶି ଶ୍ରୀକୃଷ୍ଣ ଓ ସତ୍ୟଭାମାଙ୍କର ପୂଜା କଲେ। ଭଗବାନ ତାଙ୍କୁ ଅଦିତିଙ୍କ କୁଣ୍ଡଳ ପ୍ରଦାନ କଲେ। ସେଠାରୁ ଫେରିବା ବେଳେ ସତ୍ୟଭାମାଙ୍କ ଅନୁରୋଧରେ ଭଗବାନ ଶ୍ରୀକୃଷ୍ଣ ପାରିଜାତ ବୃକ୍ଷ ଉପାଡ଼ି ଆଣିଲେ। ଇନ୍ଦ୍ରାଦି ଦେବଗଣ ତାଙ୍କୁ ବିରୋଧ କରିବାରୁ ଭଗବାନ ସମସ୍ତ ଦେବତାଙ୍କୁ ଜୟ କରି ସେ ପାରିଜାତ ବୃକ୍ଷଟିକୁ ଗରୁଡ଼ଙ୍କ ପିଠିରେ ଲଦି ଦ୍ୱାରକା ନେଇ ଆସିଲେ। ଭଗବାନ ସେ ବୃକ୍ଷଟି ସତ୍ୟଭାମାଙ୍କ ଉଦ୍ୟାନରେ ଲଗାଇଦେଲେ। ପାରିଜାତ ବୃକ୍ଷ ହେତୁ ବୃକ୍ଷ ଆଣିଲା ବେଳେ ତାର ସୁଗନ୍ଧ ଓ ମକରନ୍ଦ ଲୋଭରେ ସ୍ୱର୍ଗର ଭ୍ରମରମାନେ ମଧ୍ୟ ଦ୍ୱାରକା ଚାଲି ଆସିଥିଲେ। ହେ ପରୀକ୍ଷିତ, ଦେଖିଲ ତ, ଯେତେବେଳେ କାମ ହାସଲ କରିବାର ଥିଲା, ସେତେବେଳେ ଯେଉଁ ଇନ୍ଦ୍ର ମୁଣ୍ଡ ନୁଆଁଇ ଭଗବାନଙ୍କ ଚରଣରେ ମୁଣ୍ଡର ମୁକୁଟ ଛୁଆଁଇ ଭଗବାନଙ୍କୁ ସାହାଯ୍ୟ ମାଗିଥିଲେ, କାମ ହାସଲ ହୋଇଗଲା ପରେ ସେଇ ଇନ୍ଦ୍ର ପାରିଜାତ ବୃକ୍ଷ ପାଇଁ ଭଗବାନଙ୍କ ସହିତ ଯୁଦ୍ଧ କରିବାକୁ ମଧ୍ୟ ଡେଇଁ ପଡ଼ିଥିଲେ। ସତ କହିବାକୁ ଗଲେ ଦେବତାମାନେ ମଧ୍ୟ ତମୋଗୁଣୀ ଏବଂ ସେମାନଙ୍କର ଧନ ଗର୍ବ ହିଁ ହେଉଛି ସେମାନଙ୍କର ସବୁଠାରୁ ବଡ଼ ଦୋଷ। ଏପରି ଧନ ଗର୍ବକୁ ଧିକ୍। ତାପରେ ଭଗବାନ ଏକାବେଳକେ ଭିନ୍ନ ଭିନ୍ନ ଭବନରେ ଭିନ୍ନ ଭିନ୍ନ ରୂପ ଧରି ଶାସ୍ତ୍ରୀୟ ପ୍ରଣାଳୀରେ ସେହି 16,100 ରାଜକୁମାରୀଙ୍କର ପାଣିଗ୍ରହଣ କଲେ। ସର୍ବଶକ୍ତିମାନ ଅବିନାଶୀ ଭଗବାନଙ୍କ ନିମନ୍ତେ ଏହା କୌଣସି ଆଶ୍ଚର୍ଯ୍ୟର ବିଷୟ ନଥିଲା। ହେ ପରୀକ୍ଷିତ, ଭଗବାନଙ୍କର ପତ୍ନୀମାନଙ୍କର ଭିନ୍ନ ଭିନ୍ନ ଭବନମାନଙ୍କରେ ଏପରି ଦିବ୍ୟ ସାମଗ୍ରୀ ସବୁ ପୂର୍ଣ୍ଣ ହୋଇ ରହିଥାଏ ଯେ ଜଗତର କୌଣସି ସ୍ଥାନରେ ବି ସେସବୁ ଉତ୍କୃଷ୍ଟ ସାମଗ୍ରୀ କଥା କ'ଣ କହିବା, ସେସବୁର ସମକକ୍ଷ ସାମଗ୍ରୀ ମଧ୍ୟ ନଥିବ। ସେସବୁ ଭବନମାନଙ୍କରେ ରହି ତ କଳ୍ପନାତୀତ ଲୀଳାବିଳାସୀ ଭଗବାନ ଶ୍ରୀକୃଷ୍ଣ ଆତ୍ମାନନ୍ଦରେ ମଗ୍ନ ରହିବା ସଙ୍ଗେ ସଙ୍ଗେ ସାଧାରଣ ମନୁଷ୍ୟ ଗୃହସ୍ଥାଶ୍ରମରେ ରହି ଯେପରି ଗୃହସ୍ଥ ଧର୍ମ ଅନୁସାରେ ଆଚରଣ କରେ, ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପ ସେଇ ପତ୍ନୀମାନଙ୍କ ସହିତ ସେ ସେହିପରି ବିହାର କରୁଥିଲେ। ହେ ପରୀକ୍ଷିତ, ବ୍ରହ୍ମାଦି ବଡ଼ ବଡ଼ ଦେବତାମାନେ ମଧ୍ୟ ଭଗବାନଙ୍କର ବାସ୍ତବିକ ସ୍ୱରୂପ ଓ ତାଙ୍କୁ ପାଇବାର ମାର୍ଗ ଜାଣନ୍ତି ନାହିଁ। କିନ୍ତୁ ସେ ରମାରମଣ ଭଗବାନଙ୍କୁ ସେ ସ୍ତ୍ରୀମାନେ ପତି ରୂପରେ ପାଇଥିଲେ। ତେଣୁ ସେମାନଙ୍କ ପ୍ରେମ ଓ ଆନନ୍ଦ ନିତ୍ୟ ନିରନ୍ତର ବଢ଼ି ଚାଲିଥାଏ ଏବଂ ସେମାନେ ପ୍ରେମଭରା ମୃଦୁହାସ, ମଧୁର ଚାହାଣି, ନବ ସମାଗମ, ପ୍ରେମାଳାପ ତଥା ଭାବବର୍ଦ୍ଧନକାରୀ ଲଜ୍ଜାରେ ଶୋଭାୟମାନ ହୋଇ ସକଳ ପ୍ରକାରେ ଭଗବାନଙ୍କ ସେବାରେ ଲାଗିଥାନ୍ତି। ସେବା କରିବା ନିମନ୍ତେ ପ୍ରତ୍ୟେକ ପତ୍ନୀ ପାଖରେ ଶତ ଶତ ଦାସୀ ରହିଥାନ୍ତି। ତଥାପି ଯେତେବେଳେ ସେମାନଙ୍କ ଭବନକୁ ଭଗବାନ ଆସୁଥାନ୍ତି, ସେତେବେଳେ ତାଙ୍କର ପତ୍ନୀମାନେ ସ୍ୱୟଂ ଆଗେଇ ଆସି ତାଙ୍କୁ ଆଦରପୂର୍ବକ ଭିତରକୁ ଡାକି ନିଅନ୍ତି ଓ ଉତ୍ତମ ଆସନରେ ବସାଇ ତାଙ୍କର ଚରଣ ଧୋଇଦେଇ ଉତ୍ତମ ପୂଜା ସାମଗ୍ରୀରେ ପୂଜା କରନ୍ତି। ନିଜ ହାତରେ ତାଙ୍କୁ ପାନ ଖୁଆଇ ଦିଅନ୍ତି, ପାଦ ମଞ୍ଚାଳି କ୍ଳାନ୍ତି ଦୂର କରନ୍ତି, ପଙ୍ଖା କରି ଆରାମ ଦିଅନ୍ତି, ଅତର ଚନ୍ଦନ ଲଗାଇ ଫୁଲମାଳ ପିନ୍ଧାଇ ଦିଅନ୍ତି ଓ କେଶ ସଜାଡ଼ି ଦିଅନ୍ତି। ସେମାନେ ଭଗବାନଙ୍କର ଶୟନ, ସ୍ନାନ, ଭୋଜନ ଆଦିର ସକଳ ବ୍ୟବସ୍ଥା ନିଜ ହାତରେ କରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ବ୍ରହ୍ମସଂହିତାୟାं ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ପାରିଜାତହରଣ।